ଜାନୁଆରୀ 17 ଶୁଭ ଦିନ। ସେଦିନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ବି ଦିଆଯାଇଛି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଖୋଦ୍ ଗଜପତି ମହାରାଜ ଏହି ସୂଚନା ଦେଇଛନ୍ତି। ତା ସହିତ କହିଛନ୍ତି, ଆଗେ ପ୍ରତିଷ୍ଠା ପୂଜା, ତାପରେ ଭବ୍ୟ ଲୋକାର୍ପଣ ଉତ୍ସବ କରାଯିବ। ଯଦି 17 ତାରିଖକୁ ଦିନ ଧାର୍ଯ୍ୟ ହୁଏ, ତାହେଲେ ଜାନୁଆରୀ 12ରୁ ଆରମ୍ଭ ହୋଇଯିବ ହୋମଯଜ୍ଞ। 17ରେ ପୂର୍ଣ୍ଣାହୁତି ଦିନ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। କେତେବେଳେ ବ୍ୟାଟେରୀ ଗାଡ଼ି ତ କେତେବେଳେ ନିଜେ ଚାଲି ଚାଲି ଯାଇ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାମ ବୁଲି ଦେଖିଥିଲେ ନିଜେ ଗଜପତି ମହାରାଜ। ସାଙ୍ଗରେ ଥିଲେ ନିର୍ମାଣକାରୀ ସଂସ୍ଥା, ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ। ଏଥିସହିତ ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂ ଏବଂ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। କିନ୍ତୁ ସବୁଠି କାମ ଅଧପନ୍ତରିଆ ଅନୁଭବ କରିବାରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମର କିଭଳି ହେବ ରୂପରେଖ, ସେ ନେଇ ଆସନ୍ତାକାଲି ମ୍ୟାନେଜିଂ କମିଟି ବୈଠକରେ ସବିଶେଷ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ।
ପ୍ରତିଷ୍ଠା ପାଇଁ ଏବଂ ଲୋକାର୍ପଣ ପାଇଁ ପ୍ରସ୍ତାବ ହେଉଛି ଜାନୁଆରୀ 17 ତାରିଖ। କାମ ବହୁତ ଅଛି କରିବାକୁ, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି 17 ତାରିଖ ଭିତରେ କାମ ସାରିକି ଆମର ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଯେମିତି ହେବ। ଆସନ୍ତାକାଲି ବୈଠକ ହେଉଛି ଆମର ଏଇ ପ୍ରତିଷ୍ଠା ପୂଜା ଆଉ ପରିକ୍ରମା ଲୋକାର୍ପଣର ସମସ୍ତ ନିଷ୍ପତ୍ତି ଆସନ୍ତାକାଲି ସନ୍ଧ୍ୟାରେ ନିଆଯିବ।
ଶ୍ରୀ ସେତୁ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ତା ଡିସେମ୍ବର 15 ଭିତରେ ସରିବ। ପରିକ୍ରମା କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ ସେତୁ ହିଁ ସରିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ ସରିଛି, ତାକୁ ମଧ୍ୟ ଚେଷ୍ଟା କରାଯାଉଛି, ଆଉ ଟିକେ ବିଳମ୍ବ ହୋଇପାରେ। ଏସବୁ କାର୍ଯ୍ୟକ୍ରମ ହେଲା ପରେ ଭକ୍ତମାନେ ଗୋଟେ ନୂଆ ପ୍ରକାରର ଅନୁଭବ ପାଇବେ। ପ୍ରାୟ 80% କାମ ସରିଲାଣି, ତେଣୁ ଆଉ ଯେଉଁ 20% ରହିଛି ତାକୁ ଆମେ ସାରିବା ପାଇଁ ଚେଷ୍ଟା କରିବୁ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ତାକୁ ସାରିବା ପାଇଁ ଆମେ ଚେଷ୍ଟା କରିବୁ।
ଯଦି ଗଜପତି ମହାରାଜଙ୍କ ପ୍ରସ୍ତାବରେ ରାଜ୍ୟ ସରକାରଙ୍କ ମୋହର ବାଜେ, ତାହେଲେ ଜାନୁଆରୀ 17ରେ ହିଁ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ତେବେ ପ୍ରଶ୍ନ, କାମ ତ ସମ୍ପୂର୍ଣ୍ଣ ହୋଇନି, ହେଲେ ଲୋକାର୍ପଣ ପାଇଁ ରାଜ୍ୟ ସରକାର ଏତେ ତରତର କାହିଁକି? ଯେହେତୁ ତାର 5 ଦିନ ପରେ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ଉଦ୍ଘାଟନ ଉତ୍ସବ ଏବଂ ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାମଲାଲାଙ୍କୁ ସ୍ଥାପନର କାର୍ଯ୍ୟକ୍ରମ ରହିଛି, ତେଣୁ ସାରା ଦେଶର ନଜର ଅଯୋଧ୍ୟା ଉପରେ ରହିବ। କାଳେ ବିଜେପି ରାମ ମନ୍ଦିର ଶ୍ରେୟ ନେଇଯିବ, ସେଇଥିପାଇଁ ତରତର ହୋଇ ବିଜେଡି ସରକାର ଲୋକାର୍ପଣ ଉତ୍ସବ ସେଇ ବେଳରେ ହିଁ କରୁଥିବା ଆକ୍ଷେପ କରିଛି ପଦ୍ମଦଳ। ତା ସହିତ କହିଛି, ପ୍ରତିଯୋଗିତା ଏବଂ କାର୍ବନ କପିରେ ନବୀନଙ୍କ ତୁଳନା ନାହିଁ। ତେବେ କଂଗ୍ରେସ, ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରି କହିଛି, ବିକାଶର ମୁଦ୍ଦା ଛାଡ଼ି ଏବେ ଦୁଇ ଦଳ ଧର୍ମ ରାଜନୀତି କରୁଛନ୍ତି, ଯାହାର ଜବାବ ବି ରଖିଛି ବିଜେଡି।
ରାମ ମନ୍ଦିର ପ୍ରତିଷ୍ଠା ଦୀର୍ଘ 3 ଦଶନ୍ଧି ଧରିକି ଭାରତବର୍ଷର ଜନସାଧାରଣଙ୍କର ସ୍ୱପ୍ନର କଥା ଥିଲା। ଇଏ କଥାକୁ ତ ଭୟ ଘାରିଛି ବୋଲି କରୁଛନ୍ତି। ଆଜି ପର୍ଯ୍ୟନ୍ତ କହୁଥିଲେ ଆମେ ସମ୍ପୂର୍ଣ୍ଣ ରୂପେ ଏକ ସେକ୍ୟୁଲାର ପାର୍ଟି। ଏଇଟା ଆଜି ମନେ ପଡ଼ିଲା ଯେ 23 ବର୍ଷ ପରେ ଯେ ମନ୍ଦିରମାନଙ୍କୁ ଦେଲେ ଆମେ ସଫ୍ଟ ହିନ୍ଦୁ କାର୍ଡ ଖେଳିବୁ ବୋଲି।
ସାଧାରଣ ଜନତାକୁ ଭ୍ରମିତ କରିବା ପାଇଁ ଜଣେ ମହାପ୍ରଭୁ ଶ୍ରୀରାମଙ୍କ ଶରଣ ପଶୁଛନ୍ତି, ଆଉ ଜଣେ ଜଗନ୍ନାଥଙ୍କ ନାଁରେ ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥଙ୍କ ଶରଣ ପଶୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏମାନେ ଧର୍ମକୁ ନେଇ ରାଜନୀତି କରୁଛନ୍ତି।
ଯେଉଁଠି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭକ୍ତଙ୍କର ଭାବାବେଗର କଥା ଅଛି, ସେଠି ବିଳମ୍ବର ପ୍ରଶ୍ନ ନାହିଁ। ଭଲ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଏତେ ବଡ଼ ଗୋଟେ ପ୍ରକଳ୍ପ, ବହୁତ ଲୋକଙ୍କର ଆଶା ଆକାଂକ୍ଷା, ଉଦ୍ଦୀପନାର କଥା ଅଛି, ତେଣୁ ସେଇ ଅନୁସାରେ କରାହେଇଛି। ଏଠି ରାଜନୀତିକରଣ ନାହିଁ। ବିଜେଡି ଯାହା ଥିଲା, ତାର ଷ୍ଟାଣ୍ଡ ଯାହା ଥିଲା, ଆଜି ମଧ୍ୟ ସେୟା ଅଛି।
ପୁରୀରୁ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।